ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ହେଲେ।
ବଜାୟ ରଖେ ତ୍ୱଚାର କୋମଳତା। କୋମଳ ତ୍ୱଚା, କୋମଳ ପେୟର୍ସ।
Radio partner 93.5 Red FM, बजाते रहो। ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣମାନଙ୍କୁ ମାସୁମ ପିୟର୍ସ ତାରାରାମ ପାମ୍ ସିଜନ 2 ର ମୁଁ ଓଡ଼ିଆ ସ୍ପେଶାଲ କୁ। ତେବେ ଆଜି ଯେତେ ସବୁ ପରଫର୍ମାନ୍ସ ହବ, ସବୁ ଡେଡିକେଟ୍ କରାଯିବ ଆମର ଏଇ ମାତୃଭୂମି ଓଡ଼ିଶାକୁ। ତେବେ ନେକ୍ସଟ ପରଫର୍ମାନ୍ସ ଦେଖିବା ପାଇଁ ହେଇଯାଆନ୍ତୁ ଏକଦମ ସେ ରେଡି। ଖାଣ୍ଟି ଓଡ଼ିଆ ଟୋକା ଆମର ସେ, ୟାନି କି ଜଜ୍ ବିଶ୍ୱରୂପ, ଆଉ ତାଙ୍କରି ଗ୍ରୁପରୁ ଆସୁଛନ୍ତି ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆଣ୍ଡ ସେ ହେଉଛନ୍ତି ଶୁଭମ ଆଣ୍ଡ ଜାହ୍ନବୀ, ଆଉ ତାଙ୍କ ପରଫର୍ମାନ୍ସକୁ କୋରିଓଗ୍ରାଫ କରିଛନ୍ତି ମେଣ୍ଟର ସୂର୍ଯ୍ୟନ।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି। ହଁ, ସାତ ରଙ୍ଗ ଠାରୁ କାଳେ ସେଇ ରଙ୍ଗ ନିଆରା, ବଦଳେଇ ଦିଏ ସିଏ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦେଲ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
Wow! Janvi, Shubham, give me a hug, guys. ତମ ପରଫର୍ମାନ୍ସ ପୁରା ମତେ ମନ୍ତ୍ରମୁଗ୍ଧ କରିଦେଲା, I can ସେ। କିନ୍ତୁ ଜଜେସକୁ କେମିତି ଲାଗିଲା, ମହାଗୁରୁଙ୍କୁ କେମିତି ଲାଗିଲା, ତାହା ଜାଣିବା। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ଶୁଭମ ଏଇ ପରଫର୍ମାନ୍ସ ପ୍ରାକ୍ଟିସ୍ ସମୟରେ ବହୁତ ହି ବହୁତ ହି ବୁରି ତରହ ସେ ଇଞ୍ଜୋର୍ଡ ହେଇଛନ୍ତି ଆଣ୍ଡ ସେଇ ଭିତରେ ଲିଫ୍ଟ କରିବା ବହୁତ ହି ଗଟ୍ସ ଦରକାର। Big round of applause for Shubham. ତେବେ ଆରମ୍ଭ କରିବି ମହାଗୁରୁ ବାବୁସାଙ୍କ ଠାରୁ, କ'ଣ କହିବେ?
ଶୁଭମ, ଜାହ୍ନବୀ, ଆକ୍ଚୁଆଲ ଯଦି କୌଣସି ରାଉଣ୍ଡ ଥାନ୍ତା ତ କଣ୍ଟେମ୍ପରାରୀ ରାଉଣ୍ଡ ହେଇଥାନ୍ତା, ବହୁତ ଭଲ ପରଫର୍ମାନ୍ସ। କିନ୍ତୁ ଯେହେତୁ ଓଡ଼ିଆ ରାଉଣ୍ଡ ଅଛି, ମୁଁ ଜମା ସାଟିସ୍ଫାଇ ନୁହଁ। ଏମିତି ରଙ୍ଗ ଦେରେ ଫୁଲ, ଏମିତି ରଙ୍ଗ ଦେ, କିଛି ନାହିଁ, କିଛି ନାହିଁ। ଗୋଟେ ଏକ୍ସପ୍ରେସନ୍ ହାତରେ ଏମିତିଆ ଗଲା, ଟିକେ ଅଣ୍ଟା ଠୁମକା ଟିକେ ଦୁଇ ତିନିଟା, ସେଇଟା ହେଉଛି ଆମ ନାଚ। ତ ମୋତେ ଗୋଟେ ଜିନିଷ ବି ନା ଏକ୍ସପ୍ରେସନ୍ ଦେଖାଗଲା ନା ବଡ଼ିର ମୁଭମେଣ୍ଟ ଦେଖାଗଲା। All the best, thank you.
Thank you Mahaguru Babu sir. ଜଜ୍ ହରିହର।
ମହାଗୁରୁ ଯାହା କହିଲେ, I totally agree to that. ପୁରା ଗୀତ ସାରାରେ it was walk, walk, lift, walk, walk, lift. ଗୋଟେ ଲିଫ୍ଟ ହେଲା, ସରିଲା, ଆଣ୍ଡ ତମେ ପୁଣି ଚାଲି ଚାଲି ଗଲ ଆଣ୍ଡ ଲିଫ୍ଟ, ଚାଲି ଚାଲି ଗଲ, ଲିଫ୍ଟ। ବଟ୍ ସେଇଥିରେ ଆମକୁ ଶୁଭୁଥିଲା ଯେ ରିଦମ୍ ପୁଣି ଚାଲିଛି, ରାଇଟ୍? ସେକେଣ୍ଡ ଜିନିଷ ହେଲା, ଜାହ୍ନବୀ, ଆମେ ଜାଣିଛୁ you are very good at contemporary, and Shubham, ତମ ହାତ ଏମିତିଆ ହେଇଛି, ତମେ ଇଞ୍ଜର ହେଇଛ, but still you managed to do the lift so beautifully and clean. That's why I'm really thankful କି ତମେ ଏତେ ବହୁତ ବଢ଼ିଆ କଲ। So it was a very good job. But Janhvi, ଯେତେବେଳେ ତମେ ଲ୍ୟାଣ୍ଡିଂ କଲ, ସେ ଟିକେ ମିସ୍ ହେଲା। ଗୀତ ତମର ଲିପସିଙ୍ଗ ମଝି ମଝିରେ ପଳେଇ ଯାଉଥିଲା। ଏମିତି ରଙ୍ଗ ଷ୍ଟାର୍ଟ କଲ, ଧୀରେ ଧୀରେ ଗାଉଥିଲ, ଆଣ୍ଡ ତାପରେ ଯେତେବେଳେ ଲିଫ୍ଟ ଆସୁଛି, ସାଇଲେଣ୍ଟ, ଆଉ କିଛି ଏକ୍ସପ୍ରେସନ୍ସ ନାହିଁ, because ତମେ ବହୁତ ଫୋକସ୍ ଥିଲ ଲିଫ୍ଟସ୍ ଉପରେ। ବହୁତ ବଢ଼ିଆ ପରଫର୍ମାନ୍ସ। ଆଜ୍ ମହାଗୁରୁ କହିଲେ, ଯଦି ଏଇଟା କଣ୍ଟେମ୍ପୋରାରୀ ରାଉଣ୍ଡ ଥାନ୍ତା, ଏଇଟା ଏ ରାଉଣ୍ଡ ପାଇଁ ନଥିଲା। All the very best, and Shubham, get well soon so that ଆମେ ତମର ବେଷ୍ଟ ପରଫର୍ମାନ୍ସ ଦେଖିପାରିବୁ।
क्या बात है! Thank you so very much, Judge Harihar, Judge Devna.
Shubham, ତମ ଭିତରେ ଗୋଟେ ସ୍ପେଶାଲ ଅଛି କିଛି, ଯାହାକୁ ବୋଲୁଛନ୍ତି ଏକ୍ସ ଫ୍ୟାକ୍ଟର। ସେଇଟା ତମେ କାଲି ତମେ ଡାନ୍ସକୁ କରିୟର ନିଅ ନ ନିଅ, ବଟ୍ ତମେ जो ବି କରିବ ନା, ମନେ ରଖ ଭଲ କରିବ। ତମ ଭିତରେ ଅଛି ସେଇଟା ଗୋଟେ। ଜାହ୍ନବୀ, ତମେ ସୁନ୍ଦର ଭିତରେ ଆଉ ବାହାରେ ଦିଟା ଆଗ ଅଛ। ମୋ ପାଇଁ ତମେ ଓଭରଅଲ୍ ପ୍ୟାକେଜ୍। ତ ଦି ଜଣ ଯେତେବେଳେ ସାଙ୍ଗରେ ନାଚୁଛନ୍ତି, ବହୁତ ସୁନ୍ଦର ଦିଶେ। All the best.
Thank you so very much. Finally, Judge Vishwaroop.
I want to put some point to my fellow judges. 2014 ରେ जो म्यूजिक ଆସୁଛି, ତାର ମ୍ୟୁଜିକାଲିଟି ଆଣ୍ଡ ଏଇ ମ୍ୟୁଜିକାଲିଟି ଭିତରେ ବହୁତ ଗୁଡ଼େ ଫରକ ଅଛି। ତାହେଲେ ଦ ଲେଭେଲ୍ ଅଫ୍ ଡିଫିକଲ୍ଟି ଯେଉଁ କମ୍ପିଟିସନ୍ର ଅଛି, ତାକୁ ଆମେ ଟଚ୍ କରିପାରିବା ନାହିଁ। ଆଜ୍ ହରିହର ସେଡ୍ ଯେ ଗୋଟେ ୱାକ୍ ପରେ ଆଉ ଗୋଟେ ଲିଫ୍ଟ, ୟେସ୍, ଲିଫ୍ଟ ଗୁଡ଼ାକ ବହୁତ ଇନକଲକେଟ୍ କରାଯାଇଥିଲା, ଯାହାଫଳରେ ଏ ଗୀତର ଯେଉଁ ଗ୍ଲାମରଟା ଟିକେ ଟିକେ ମିସ୍ କରୁଥିଲା, but the concept was fantastic. You both are fabulous.
Thank you, sir.
And ମହାଗୁରୁଙ୍କୁ ଯଦି ଆମେ ବିନ୍ଦାସ ବିଶ୍ୱରୂପ ଆଉ ତା ଟିମ୍ ଯଦି ଟିକେ ବି ଦୁଃଖ ପହଞ୍ଚେଇଛି, ସେଥିପାଇଁ I am really sorry, and next time onwards ଆମେ ଯାହା ବି ରାଉଣ୍ଡ ଦିଆଯିବ, ତାକୁ ପୁରା 100% ପ୍ରୁଭ୍ କରେଇବୁ ଏଇଠି ଷ୍ଟେଜ୍ରେ।
ହଁ ବିଶ୍ୱରୂପ, ଜିନିଷଟା କ'ଣ ହେଇଛି ଆକ୍ଚୁଆଲି, 2014 ହଉ ୟା 2018 ହଉ, ଯାହା ବି ହଉ, ଆକ୍ଚୁଆଲି କ'ଣ କି ଆମେ ଗୋଟେ ଫର୍ମାଟ୍ରେ ଯାଉଛୁ, ଗୋଟେ ଫର୍ମାଟ୍ ଯେମିତିକି ହେଲା ଆମେ ଗୋଟେ ଓଡ଼ିଆ ରାଉଣ୍ଡକୁ ଗଲୁ, ତ ଆମେ ସେ ଲାଳତ୍ୟକୁ ଟିକେ ମଦ୍ୟନଜର ମାନେ ରଖିବୁ। ସେଇ ଜିନିଷଟା ହିଁ ମୋର କହିବାର ଅଛି। ଆଉ କାହିଁକିନା ଆମର ବେସ୍ ହେଉଛି ଯେଉଁଟା ଦୁଇ ଜଣ ଆମେ ଜାହ୍ନବୀ ଆଣ୍ଡ ଶୁଭମ ଠିଆ ହେଇଛନ୍ତି, ଜଣେ କଣ୍ଟେମ୍ପରାରୀ ଆଣ୍ଡ ଜଣେ ହିପ୍ ହପ୍। ଯଦି ଆମେ ସେଇଟାକୁ ସେମ୍ ଜିନିଷଟାକୁ ସେମି କ୍ଲାସିକାଲ ପ୍ରେଜେଣ୍ଟ କରିଦେବୁ, ସେମ୍ ଟାଇପ୍ ସେମ୍ ଡାନ୍ସ, ଆମର ଏକ୍ସପ୍ରେସନଟା ବେଶୀ ଲାଉଡ୍ ହେଇଯିବ ଆଣ୍ଡ ମୁଭମେଣ୍ଟ, ବଡ଼ିର ମୁଭମେଣ୍ଟ ହାତ ସାଙ୍ଗରେ ହଉ କି ଆମେ ଗୋଟେ ପଏଣ୍ଟ କଲୁ, ସେସବୁ ଜିନିଷ କ'ଣ ନିଟଲି ଆମେ କ'ଣ ଅବିକା ଦେଖାଗଲାନି କି ସେ ଏମିତି ରଙ୍ଗ ଦେ ଦେଖାଗଲାନି, ସେ ୱାର୍କ କରୁଛି, ଠିକ୍ କି ନାହିଁ? ତ ଆମେ ଯେଉଁ ଡାନ୍ସ ଫର୍ମ ଆକ୍ସେପ୍ଟ କରୁଛୁ କି ଆମ ଓଡ଼ିଆ ରାଉଣ୍ଡ ହଉ କି ଯାହା ବି ହଉ, ଆମେ ପର୍ଟିକୁଲାର ସେ ଭିତରକୁ ଯିବା ତ ବେଷ୍ଟ ଆସିବ, ଯେଉଁଟାକି ବିଶ୍ୱରୂପ ବି କହିଲା। ତ wish all the best, thank you very much.
Thank you, sir.
Thank you so very much, Janhvi and Shubham. Please take your seat. ଯେତେ ପରଫର୍ମାନ୍ସର ତାତି ବଢୁଛି, ସେଇ ହିସାବରେ ଜଜେସ୍ ଆଉ ମହାଗୁରୁଙ୍କର କମେଣ୍ଟସର ତାତି ମଧ୍ୟ ବଢୁଛି। ତେବେ ଆଗକୁ କେମିତି କମେଣ୍ଟସ୍ ଆସୁଛି, କେମିତି ପରଫର୍ମାନ୍ସ ଆସୁଛି, କିଏ କ'ଣ ଏଇ ରାଉଣ୍ଡକୁ ଜଷ୍ଟିଫାଏ କରିପାରୁଛନ୍ତି, ଜାଣିବା ନିଶ୍ଚିତ। କିନ୍ତୁ ଗୋଟେ ଛୋଟିଆ ସା ମାସୁମ ସା ବ୍ରେକ୍ ପରେ ଷ୍ଟେ ଟ୍ୟୁନ୍।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ହେଲେ।
ବଜାୟ ରଖେ ତ୍ୱଚାର କୋମଳତା, କୋମଳ ତ୍ୱଚା, କୋମଳ ପେୟାର୍ସ।
Radio partner 93.5 Red FM, बजाते रहो।